ନୂଆଖାଇ ଦିନ ନିଜ ଜନ୍ମ କଲା ମାର ମୃତ ଶରୀରକୁ ସତ୍କାର କରିବା ପାଇଁ ମନା କଲା ପୁଅ। ଏମିତି ଏକ ଘଟଣା ଆଜି ଦେଖିବାକୁ ମିଳିଛି ବରଗଡ଼ ସହର ପୁରୁଣା ବସଷ୍ଟାଣ୍ଡ ପଛପଟ ଝୁପଡ଼ିପଡ଼ାଠାରେ।
ଆଜ୍ଞା, ଇନ ବୁଢ଼ୀଟେ ପଡ଼ିଥିଲା ବୋଇଲେ ତାର୍ ପୁଅ ବି ଥିଲା, ତାର୍ ବର ବି ଅଛେ, ତାର୍ ଝିଅଟେ ବି ଅଛେ, ଲେକିନ୍ ଇନ କିଏ ବାହାରିଲେନି। ବୋଇଲେ କାଁ କରତୁ ଆରୁ ଫେର୍ ତେରୁ ତାହାକୁ ଖବର ଦେଲୁ, ସମାଜ ସେବା ବାଲିକୁ ଖବର ଦେଲୁ। ବୋଇଲେ ସେ କହିଲା କି ମୁଇଁ ନୂଆ ଖାଉଛେ, ମୁଇଁ ଯାଇ ନାଇଁ ପାରେ ବୋଇଲା। ତେରୁ ଆମେ ସମାଜ ସେବା ବାଲିକୁ ଖବର ଦେଲୁ ବୋଇଲେ ସେମାନେ ଆସିଲେ ଆର୍ ନେଇକରି ନଦୀ ଖଣିନ ପୁଡ଼େଇ ଦେଲେ।
ଆରୁ ମୋର୍ ମା କାଲଠାନୁ ମରିଗଲାନ। ମୋର୍ ଦାଦାକେ ଫୋନ୍ କନୁ ଯେ ବି ନେଇ ଆଲା, ସେନେ ନୂଆ ଖାଉଛେ। ଆର୍ ଏଠି ବସ୍ ଷ୍ଟେସନ୍ ପଛଆଡ଼େ ଆମର୍ ଘରେ ନୂଆପଡ଼ା। ମୋର୍ ମା ଲାସ୍ ଇ ସମାଜ ବାଲେ ଆଇଲେ ଆର୍ ନେଇକରି ଗଲେ, ବାଲି ଜିରା ନଦୀକେ ନେଇକରି ପୁଡ଼ାଲେ। ଆଜ ନୂଆଖାଇ ଦିନ ଯାଇ ନି ପାରେ ଗଲା।
ଦୀର୍ଘ 15 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିଲା ଶବ। ପରେ ଖବର ପାଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ପକ୍ଷରୁ ସ୍ଥାନୀୟ ଜିରା ନଦୀ କୂଳରେ ତାଙ୍କର ଶବ ସତ୍କାର କରାଯାଇଥିଲା। ସୂଚନା ମୁତାବକ, ବରଗଡ଼ ସହର ପୁରୁଣା ବସଷ୍ଟାଣ୍ଡ ପଛପଟେ ଥିବା ଝୁପୁଡ଼ିପଡ଼ାର ମଳି ମିର୍ଦ୍ଧା, ବୟସ 60, ଦୀର୍ଘ ଦିନ ହେଲା ଶଯ୍ୟାଶାୟୀ ଥିଲେ। ଗତକାଲି ସନ୍ଧ୍ୟା 6ଟା ସମୟରେ ତାଙ୍କ ଘରେ ସେ ମୃତ୍ୟୁବରଣ କରିଥିଲେ। ମୃତ ସମୟରେ ପାଖରେ ତାଙ୍କର ସ୍ୱାମୀ ମୁକୁନ୍ଦ ମିର୍ଦ୍ଧା ଓ ତାଙ୍କର ଝିଅ ସଞ୍ଜୁ ମିର୍ଦ୍ଧା ଶବ ପାଖରେ ବସି ରହିଥିଲେ। ଅନ୍ୟତ୍ର ରହୁଥିବା ତାଙ୍କର ପୁଅକୁ ମାର ମୃତ ଖବର ଦେଇଥିଲେ ସୁଦ୍ଧା ସେ ଆଜି ନୂଆଖାଇ ଦିନ ପୂଜା ପାର୍ବଣୀ ଦିନ ଆସିପାରିବେ ନାହିଁ ବୋଲି ରୋକଠୋକ ଭାବରେ ମନା କରିଦେଇଥିଲେ। ଏପରିକି ଆଜି ନୂଆଖାଇ ଦିନ ହୋଇଥିବାରୁ ତାଙ୍କର କୌଣସି ସମ୍ପର୍କୀୟ ମଧ୍ୟ ଆସିନଥିଲେ। ତେଣୁ ନିରୁପାୟ ହୋଇ ଦୀର୍ଘ 15 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିଲା ମୃତ ବ୍ୟକ୍ତିଙ୍କ ଶବ। ପରେ ପଡ଼ାବାସୀଙ୍କଠୁ ଖବର ପାଇ ସଂକଳ୍ପ ପରିବାରର ସଦସ୍ୟ ସକାଳ 9ଟା ସମୟରେ ତାଙ୍କ ଘରକୁ ପହଞ୍ଚିଥିଲେ ଓ ସଂକଳ୍ପ ରଥ ସାହାଯ୍ୟରେ ଆଣି ସ୍ଥାନୀୟ ଜିରା ନଦୀ ତଟରେ ଥିବା ଶ୍ମଶାନରେ ଶବ ସତ୍କାର କରିଥିଲେ। ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ଜି ରମେଶ, ନିଧାନ ଦନ୍ତା, ସନ୍ତୋଷ ଦନ୍ତା, ସନ୍ତୋଷ ସାହୁ ପ୍ରମୁଖ ଶବ ସତ୍କାରରେ ସାମିଲ ଥିବା ବେଳେ ସ୍ଥାନୀୟ ଯୁବକମାନେ ଉପସ୍ଥିତ ଥିଲେ।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଅବସରରେ ଆଜି ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ଥିବାବେଳେ ବରଗଡ଼ ସହର ପୁରୁଣା ବସଷ୍ଟାଣ୍ଡରୁ ଏକ ଦୁଃଖଦ ଖବର ଘଟଣାକୁ ଆସିଥିଲା, ସାମ୍ନାକୁ ଆସିଥିଲା, ଯେଉଁଟାକି ଏକ ବୃଦ୍ଧା ମହିଳା ଦୀର୍ଘ ଦିନ ହେଲା ଶଯ୍ୟାଶାୟୀ ହେଇକି ଥିଲେ। ତାଙ୍କର ଗତକାଲି ସନ୍ଧ୍ୟା 6ଟା ସମୟରେ ମୃତ୍ୟୁବରଣ ହୋଇଥିଲା। ମୃତ୍ୟୁ ଖବର ତାଙ୍କର ପୁଅକୁ ଦେଇଥିବା ବେଳେ ତାଙ୍କର ପରିବାର ଲୋକ ସେ ସିଧାସଳଖ ନୂଆଖାଇ ଦିନ ପର୍ବପର୍ବାଣୀ ଦିନ ଶବ ସତ୍କାର କରିପାରିବେ ନାହିଁ ବୋଲି ମନା କରିଦେଇଥିଲେ। ଦୀର୍ଘ 15 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଶବ ପଡ଼ି ରହିଥିଲା। ଅସହାୟ ସ୍ୱାମୀ ଏବଂ ଏକାକୀ ଝିଅ ଶବ ପାଖରେ ବସି କାନ୍ଦିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ପରେ ତାଙ୍କ ପଡ଼ାରୁ ଏକ ବୁଦ୍ଧିଜୀବୀଙ୍କଠୁ ଖବର ପାଇ ସଂକଳ୍ପ ପରିବାର ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ସ୍ଥାନୀୟ ଜିରା ନଦୀ କୂଳରେ ତାଙ୍କର ଶବ ସତ୍କାର କରିଥିଲା।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।